Praise the Lord. ମେଘମାଳରେ ଶୀଘ୍ର ଆଗମନ କରୁଥିବା ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅତି ପବିତ୍ର ଓ ବହୁମୂଲ୍ୟ ନାମରେ ଆପଣମାନଙ୍କୁ ଆଉ ଏକ ନୂତନ ପ୍ରସଙ୍ଗ, ନୂତନ ଭିଡ଼ିଓରେ ସମସ୍ତଙ୍କୁ ପୁନର୍ବାର ମୁଁ ସ୍ୱାଗତ କରୁଛି। ପ୍ରଭୁଙ୍କ ନାମର ଗୌରବ ହଉ। ପ୍ରଭୁ ପ୍ରତି ସମୟରେ ସେ ଆମ୍ଭମାନଙ୍କୁ ଅବକାଶ ପରେ ଅବକାଶ ଆମକୁ ସେ ଦେଉଛନ୍ତି ତାହାଙ୍କର ବାକ୍ୟକୁ ଶିକ୍ଷା କରିବା ପାଇଁ, ତାହାଙ୍କ ବାକ୍ୟ ଅନୁଯାୟୀ ନିଜକୁ ସମୀକ୍ଷା କରୁ କରୁ ତାହାଙ୍କର ଆଗମନ ନିମନ୍ତେ ପ୍ରସ୍ତୁତ ହେବା ପାଇଁ ପ୍ରଭୁ ଏହି ସବୁ ଅବକାଶ ଗୁଡ଼ିକ ସେମାନଙ୍କୁ ଦେଉଛନ୍ତି। ସେଥିପାଇଁ ତାହାଙ୍କ ନାମର ଗୌରବ ହଉ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ପ୍ରତିଦିନ ପରି ଆଜି ମଧ୍ୟ ଆମେ ପ୍ରଭୁଙ୍କ ବାକ୍ୟଠାରୁ ଆଉ ଗୋଟିଏ ନୂତନ ପ୍ରସଙ୍ଗ, ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଅଳ୍ପ ସମୟ ଆମେ ଧ୍ୟାନ କରିବା ପାଇଁ ଯିବା। ଆଜି ଆମେ ଯେଉଁ ପ୍ରସଙ୍ଗରେ କଥାବାର୍ତ୍ତା ହେବା, ସେ ପ୍ରସଙ୍ଗର ଶୀର୍ଷକ ହେଲା ବାଇବଲ ଅନୁସାରେ ୪ଟି ବଡ଼ ପାପ କ'ଣ ଅଟେ? ବାଇବଲ ଅନୁସାରେ ୪ଟି ବଡ଼ ପାପ କ'ଣ ଅଟେ? ଆମେ ଏହି ପ୍ରସଙ୍ଗରେ ଅଳ୍ପ ସମୟ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା। ଏହି ପ୍ରସଙ୍ଗଟି ଶୁଣିଲା ପରେ ଆପଣମାନଙ୍କୁ ଲାଗୁଥିବ, ମନରେ ପ୍ରଶ୍ନ ଆସୁଥିବ, ଯଦି ବାଇବେଲରେ ବଡ଼ ପାପ ଅଛି ତାହେଲେ ସାନ ପାପ ମଧ୍ୟ ଅଛି କି? ଏହି ପ୍ରକାର ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ। ପ୍ରିୟ ଭାଇ ଭଉଣୀମାନେ, ଯଦି ଆପଣ ସାଧୁ ଯୋହନଙ୍କ ପ୍ରଥମ ପତ୍ର ଅର୍ଥାତ୍ ପ୍ରଥମ ଯୋହନ 5 ଅଧ୍ୟାୟ 17 ପଦ ଯଦି ଆପଣ ପଢ଼ିବେ, ସେଠାରେ ଲେଖାଯାଏ, ସମସ୍ତ ଅଧର୍ମ ହିଁ ପାପ, କିନ୍ତୁ ଯାହା ମୃତ୍ୟୁଜନକ ନୁହେଁ ଏହିପରି ପାପ ଅଛି। ପ୍ରିୟ ଭାଇ ଭଉଣୀମାନେ, ଯେଉଁ ପାପ କରିବା ଦ୍ୱାରା ମନୁଷ୍ୟ ମରେ ନାହିଁ, ନର୍କକୁ ଯାଏ ନାହିଁ, ଏହି ପ୍ରକାର ପାପ ମଧ୍ୟ ବାଇବେଲରେ ଅଛି। ଏହି କଥା ସାଧୁ ଯୋହନ ଲେଖନ୍ତି। କିନ୍ତୁ ଆଜି ମୁଁ ଆପଣମାନଙ୍କ ନିକଟରେ ପରମେଶ୍ୱରଙ୍କ ଦୃଷ୍ଟିରେ ଯାହା ଜଘନ୍ୟ ପାପ, ଘୃଣାଜନକ ପାପ, ଯେଉଁ ପାପକୁ ପରମେଶ୍ୱର ଅତି ଘୃଣା କରନ୍ତି, ଆଉ ଯେଉଁ ପାପ ବାଇବଲ ଅନୁଯାୟୀ ବଡ଼ ପାପ ଅଟେ, ସେହି ପାପ ସମ୍ବନ୍ଧରେ ମୁଁ ଆପଣମାନଙ୍କ ନିକଟରେ ଅଳ୍ପ ସମୟ ପ୍ରଭୁଙ୍କର ବାକ୍ୟ ରଖିବା ପାଇଁ ଚାହେଁ। ପ୍ରିୟ ଭାଇ ଭଉଣୀମାନେ, ଆମେ ଯେଉଁ ସମୟରେ ବସବାସ କରୁଛୁ, ଯେଉଁ ମଣ୍ଡଳୀର ଯୁଗରେ ଅଛୁ, ଆମେ ଏହି ଦିନମାନଙ୍କରେ ଅନେକ ସଭା ସମିତି ଯାଉଛୁ, ଅନେକ ଅନଲାଇନରେ ଆମେ ମେସେଜ ଶୁଣୁଛୁ, ମାତ୍ର ପାପ ଉପରେ, ପବିତ୍ରତା ଉପରେ, ସିଦ୍ଧତା ଉପରେ, ପରିବର୍ତ୍ତନ ଉପରେ, ମନ ପରିବର୍ତ୍ତନ ସମ୍ବନ୍ଧରେ ଏତେ ଶିକ୍ଷା ଦେବାଟା ଆମେ ଶୁଣିପାରୁନାହୁଁ। କାରଣ ଶୈତାନ ମଧ୍ୟ ତାହା ଚାହୁଁଛି ଯେ ପାପ ବିଷୟରେ କୌଣସି ଲୋକ ନ ଜାଣନ୍ତୁ, ସେମାନେ ପବିତ୍ର ଜୀବନ ଯାପନ ବିତେଇବା ପାଇଁ କୌଣସି ଉପାୟ ସେମାନେ ନ ପାଆନ୍ତୁ, ଶୈତାନ ଏହା ଚାହୁଁଛି। ପ୍ରିୟ ଭାଇ ଭଉଣୀମାନେ, ଆଜି ମଣ୍ଡଳୀରେ ଦେଖନ୍ତୁ, ସୁସ୍ଥତାର ସଭା ଅନେକ। କଣ କଲେ ସୁସ୍ଥତା ପାଇବ, କଣ କଲେ ସେମାନେ ଏହି ଜାଗତିକ ଆଶୀର୍ବାଦ ପାଇବେ, ଘର ବାନ୍ଧିବେ, ଭଲରେ ଖାଇବେ ପିଇବେ, ସେମାନଙ୍କର ପିନ୍ଧାଅଡ଼ା କେମିତି ଭଲରେ ହେବ, ଏଇସବୁ ଶିକ୍ଷା ଗୁଡ଼ିକ ଆଜି ଧୀରେ ଧୀରେ ଚର୍ଚ୍ଚରେ ବଢିବାରେ ଲାଗିଛି। ମାତ୍ର ପବିତ୍ରତା ଉପରେ, ପାପ ଉପରେ ଜୟ କେମିତି ପାଇବାର, ଏଇସବୁ କଥା ଆଜି ମଣ୍ଡଳୀରେ କମ୍। ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେ କଥାବାର୍ତ୍ତା ହେବା ପାପ ବିଷୟରେ, ପ୍ରଭୁଙ୍କ ବାକ୍ୟ ଠାରୁ ଧ୍ୟାନ କରିବା। ମୁଁ ଆପଣମାନଙ୍କୁ କେବଳ ୪ଟି ପାପ କଥା ଜଣେଇବି ତାହା ନୁହେଁ, ଆମେ ସେ ୪ଟି ପାପ ଉପରେ କଣ କଲେ ଆମେ ଜୟ ପାଇପାରିବା, ସେହି କଥା ମଧ୍ୟ ମୁଁ ଆପଣମାନଙ୍କୁ ସଂକ୍ଷେପରେ କହିବା ପାଇଁ ଚେଷ୍ଟା କରିବି। ପ୍ରଭୁ ଯୀଶୁଖ୍ରୀଷ୍ଟ ଯେବେ ସେ ପ୍ରଥମ ଆଗମନ କଲେ, ଅର୍ଥାତ୍ ବେଥଲିହିମରେ ସେ ମାନବ ରୂପ ନେଇ ଜନ୍ମଗ୍ରହଣ କଲେ, ସେ ଏହି ଜଗତକୁ ଆସିବାର ଉଦ୍ଦେଶ୍ୟ କଣ ଥିଲା? ମାଥିଉ 1:21ରେ ଲେଖାଯାଉଛି, ସେ ପୁତ୍ର ପ୍ରସବ କରିବେ, ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ, ସେ ଆପଣା ଲୋକମାନଙ୍କୁ ସେମାନଙ୍କ ସମସ୍ତ ପାପରୁ ଉଦ୍ଧାର କରିବେ। ପ୍ରିୟ ଭାଇ ଭଉଣୀମାନେ, ଆମର ପ୍ରଭୁଙ୍କର ନାମ ଅର୍ଥାତ୍ ଯୀଶୁଙ୍କ ନାମର ଅର୍ଥ ହିଁ ତ୍ରାଣକର୍ତ୍ତା ଅଟେ, ପରିତ୍ରାଣକର୍ତ୍ତା ଅଟେ। ଆମକୁ ପାପରୁ ଉଦ୍ଧାର କରିବା ପାଇଁ, ପାପରୁ ଆମକୁ ପରିଷ୍କାର କରିବା ପାଇଁ ସେ ଏହି ଧରା ପୃଷ୍ଠରେ ମାନବ ରୂପ ନେଇ ଆସିଲେ। ପ୍ରଭୁଙ୍କ ନାମର ଗୌରବ ହଉ। ସେଥିପାଇଁ ଆଜି ଆମେ ପରମେଶ୍ୱରଙ୍କ ବାକ୍ୟ ଅନୁଯାୟୀ, ବାଇବଲ ଅନୁସାରେ ୪ଟି ବଡ଼ ପାପ କ'ଣ ଅଟେ, ଆମେ ପ୍ରଭୁଙ୍କ ବାକ୍ୟ ଠାରୁ ଧ୍ୟାନ କରିବା। ମନେ ରଖିବେ, ପ୍ରଥମ ବଡ଼ ପାପ ପ୍ରତିମା ପୂଜା। ପ୍ରତିମା ପୂଜା ପରମେଶ୍ୱର ଘୃଣା କରନ୍ତି। ଆଉ ଏହି ପ୍ରତିମା ପୂଜା ଆଜି କେବଳ ଅଣଖ୍ରୀଷ୍ଟିଆନ ଭାଇ ଭଉଣୀମାନେ କରୁଛନ୍ତି ତାହା ନୁହେଁ। ପ୍ରିୟ ଭାଇ ଭଉଣୀମାନେ, ଆଜି ଖ୍ରୀଷ୍ଟିଆନ ସମାଜରେ ମଧ୍ୟ, ଚର୍ଚ୍ଚରେ ମଧ୍ୟ ଆଜି ପ୍ରତିମା ପୂଜା ଚାଲିଛି।
କେମିତି ଚାଲିଛି, କ'ଣ ଚାଲିଛି, ମୁଁ ଆପଣମାନଙ୍କୁ ଆଗକୁ କହିବି। କିନ୍ତୁ ଆସନ୍ତୁ ଆମେ ପ୍ରଭୁଙ୍କ ବାକ୍ୟରେ ଗୋଟେ ବାକ୍ୟ, ଗୋଟେ ପଦ ପଢୁ ପଢୁ ଆମେ ଆଗକୁ ବଢିବା। ମୋ ସହିତ ଆପଣମାନେ ଦ୍ୱିତୀୟ ବିବରଣ ପୁସ୍ତକକୁ ଆସିବେ। ଦ୍ୱିତୀୟ ବିବରଣ 5 ଅଧ୍ୟାୟ 8 ଆଉ 9 ପଦ ମୁଁ ଆପଣମାନଙ୍କ ନିମନ୍ତେ ପଢିବା ପାଇଁ ଚାହେଁ। ଏଠାରେ ଏ ପ୍ରକାର ଲେଖାଯାଏ, ତୁମ୍ଭେ ଆପଣା ନିମନ୍ତେ କୌଣସି ଖୋଦିତ ପ୍ରତିମା ନିର୍ମାଣ କରିବ ନାହିଁ, ଉପରିସ୍ଥ ସ୍ୱର୍ଗରେ କି ନୀଚସ୍ଥ ପୃଥିବୀରେ କି ପୃଥିବୀର ନୀଚସ୍ଥ ଜଳରେ ଥିବା କୌଣସି ବସ୍ତୁର ପ୍ରତିମୂର୍ତ୍ତି ନିର୍ମାଣ କରିବ ନାହିଁ। 9 ପଦରେ ଲେଖାଗଲା, ତୁମ୍ଭେ ସେମାନଙ୍କୁ ପ୍ରଣାମ କରିବ ନାହିଁ କି ସେମାନଙ୍କର ସେବା କରିବ ନାହିଁ, ଯେହେତୁ ଆମ୍ଭେ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ସ୍ୱଗୌରବ ରକ୍ଷଣରେ ଉଦ୍ଯୋଗୀ ପରମେଶ୍ୱର ଅଟୁ। ଯେଉଁମାନେ ଆମ୍ଭକୁ ଘୃଣା କରନ୍ତି, ଆମ୍ଭେ ସେମାନଙ୍କର ତୃତୀୟ ଓ ଚତୁର୍ଥ ପୁରୁଷ ପର୍ଯ୍ୟନ୍ତ ସନ୍ତାନମାନଙ୍କ ଉପରେ ପୈତୃକ ଅପରାଧର ପ୍ରତିଫଳଦାତା। ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱର ଏହା କହୁଛନ୍ତି। କଣ ବୋଲି କହୁଛନ୍ତି ଯେ ତୁମ୍ଭେ ଆକାଶରେ ହେଉ କି ପୃଥିବୀରେ ହେଉ କି ଜଳସ୍ଥଳ ନିଚସ୍ଥ କୌଣସି ସ୍ଥାନରେ ହେଉ, ତୁମ୍ଭେ ପ୍ରତିମାକୁ ନିର୍ମାଣ କରିବ ନାହିଁ, ତୁମ୍ଭେ ସେମାନଙ୍କୁ ସେବା କରିବ ନାହିଁ। କାରଣ ସେ କହିବା ପାଇଁ ଚାହୁଁଛନ୍ତି, ଆମ ଛଡା ଦ୍ୱିତୀୟ ପ୍ରଭୁ କେହି ନାହାନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆଜି ଆପଣ ଜଣେ ବିଶ୍ୱାସୀ ଅଟନ୍ତି। ଆଜି ଅନେକ ଖ୍ରୀଷ୍ଟିଆନ, ନାଇଁ ଆମେ ତ ମୂର୍ତ୍ତି ପୂଜା କରୁନାହୁଁ, ଆମେ ତ ପ୍ରତିମାକୁ ପୂଜା କରୁନାହୁଁ। ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଜାଣିଛନ୍ତି ଆଜିକା ଦିନରେ ଅନେକ ଯୀଶୁଙ୍କର ଫଟୋ ସେମାନେ ଘରେ ରଖନ୍ତି, ଧୂପ କାଠି ଜଳାନ୍ତି, କ୍ୟାଣ୍ଡେଲ ଜଳାନ୍ତି, ଫଟୋ ସାମ୍ନାରେ ଠିଆ ହେଇ ସେମାନେ ପ୍ରାର୍ଥନା କରନ୍ତି। ଯେଉଁମାନେ ଯୀଶୁଙ୍କର ଫଟୋକୁ ଆମେ ଘରେ ରଖିଛୁ, ପ୍ରଥମରେ ଆମେ ଜାଣିବା ଆବଶ୍ୟକ ରହିଛି, ଯେଉଁ ଫଟୋ ଏହା ଯୀଶୁଙ୍କର ବୋଲି ଯେଉଁ ଫଟୋ ଗୁଡ଼ିକ ବିକ୍ରି ହେଉଛି, ପ୍ରଥମ ବିଷୟ ହେଲା ସେହି ଫଟୋ ଯୀଶୁଙ୍କର ନୁହେଁ। ଏଇଟା ଆମେ ଜାଣିବାର ଆବଶ୍ୟକ ରହିଛି, ଯୀଶୁଙ୍କର ନୁହେଁ। ଦ୍ୱିତୀୟରେ ଫଟୋ ଗୋଟେ ମୂର୍ତ୍ତି, ଆଉ ସେହି ପ୍ରତିମାକୁ ପ୍ରଣାମ କରିବା, ତାଙ୍କୁ ପୂଜା କରିବା, ଏହା ପରମେଶ୍ୱରଙ୍କ ଦୃଷ୍ଟିରେ ବଡ଼ ପାପ ଅଟେ। ଜାଣିଛନ୍ତି ଆଜି ରୋମାନ କାଥଲିକ ଚର୍ଚ୍ଚ, ଅନ୍ୟାନ୍ୟ ଡିନୋମିନେସନ ଚର୍ଚ୍ଚ ଗୁଡ଼ିକରେ ସେମାନେ ଯୀଶୁଙ୍କର ସେଇ ଆକୃତି, ସେଇ ମୂର୍ତ୍ତିକୁ ସେମାନେ ନିର୍ମାଣ କରି ପୂଜା କରୁଛନ୍ତି। ମାତା ମରିୟମର ସେଇ ମୂର୍ତ୍ତିକୁ ସେମାନେ ପୂଜା କରୁଛନ୍ତି। ଆଉ ପରମେଶ୍ୱର କହୁଛନ୍ତି ଏହା ପ୍ରଭୁଙ୍କ ଦୃଷ୍ଟିରେ ପାପ ଅଟେ। ମୋଶା ଯେତେବେଳେ 10 ଆଜ୍ଞା ଆଣିବା ପାଇଁ ସେ ସିନୟ ପର୍ବତକୁ ଗଲେ, ମୋଶା ଆସିବାର ବିଳମ୍ବ ହେବାରୁ ଇସ୍ରାଏଲ ଲୋକମାନେ ହାରୋଣଙ୍କୁ କହିଲେ, ତୁମେ ଆମ ନିମନ୍ତେ ଗୋଟେ ଦେବତା ନିର୍ମାଣ କର। ମୋଶା ଆସିବାର ବିଳମ୍ବ ହେବାରୁ ସେମାନେ ନିଜର କାନରେ ନାକରେ ପିନ୍ଧିଥିବା ସୁବର୍ଣ୍ଣ ବା ସୁନାକୁ ନେଇ ସେମାନେ ଗୋଟେ ସୁନାର ବାଛୁରୀ ନିର୍ମାଣ କଲେ। ଆଉ ସେମାନେ ସେ ସୁନାର ବାଛୁରୀକୁ ପୂଜା କରି, କୀର୍ତ୍ତନ କରି, ଗୀତ ଗାନ କରିବାକୁ ଲାଗିଲେ ଆଉ କହିଲେ, ଏହି ବାଛୁରୀ ଆମକୁ ମିଶର ଦେଶରୁ ବାହାର କରି ଆଣିଛି। ପ୍ରିୟ ଭାଇ ଭଉଣୀମାନେ, ଏହାଠାରୁ ଦୁଃଖର ବିଷୟ କଣ? ସେହି ସମୟରେ ମୋଶା ଆସିଲେ, ସେଇଦିନ କଣ ହେଲା ଜାଣିଛନ୍ତି? ପ୍ରାୟ 3000 ଲୋକଙ୍କୁ ଖଡ୍ଗରେ ବଧ କରାଗଲା। ଲେବୀୟ ଲୋକମାନେ ସେହି ଇସ୍ରାଏଲ ଲୋକମାନଙ୍କୁ 3000 ଲୋକଙ୍କୁ ବଧ କଲେ। ଆଉ ନୂତନ ନିୟମରେ ଆମେ ଯେତେବେଳେ ପଢୁଛୁ, ପ୍ରଥମ କରିନ୍ଥୀୟ 6 ଅଧ୍ୟାୟରେ ଆମେ ପଢୁଛୁ ଯେ ଏହି ପ୍ରତିମା ପୂଜକମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ, ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ସେଥିପାଇଁ ମନେ ରଖିବା, ପ୍ରଥମ ବଡ଼ ପାପ ଯାହା ପରମେଶ୍ୱର ଘୃଣା କରନ୍ତି ତାହା ହେଉଛି ପ୍ରତିମା ପୂଜା। ପ୍ରତିମା ପୂଜା। ଆପଣ କହିପାରନ୍ତି, ନାଇଁ ମୋ ଘରେ ଯୀଶୁଙ୍କ ଫଟୋ ମୁଁ ରଖି ନାହିଁ, ନାଇଁ ମୁଁ କୌଣସି ଫଟୋ ଉପରେ ମୁଁ ଧୂପ ଜଳାଉ ନାହିଁ, ମୁଁ ଫଟୋ ସାମ୍ନାରେ ଠିଆ ହେଇ ପ୍ରାର୍ଥନା କରୁନାହିଁ। କିନ୍ତୁ ଆପଣ ଜାଣିଛନ୍ତି, ଫିଲିପିୟ ପୁସ୍ତକରେ ସାଧୁ ପାଉଲ ଗୋଟେ କଥା ଲେଖନ୍ତି। ଫିଲିପିୟ ପୁସ୍ତକ ଯଦି ଆପଣ 3 ଅଧ୍ୟାୟ 19 ପଦ ପଢିବେ, ଏଠାରେ ସାଧୁ ପାଉଲ ଗୋଟେ କଥା ଲେଖନ୍ତି, ସେମାନଙ୍କ ପରିଣାମ ବିନାଶ, ଉଦର ସେମାନଙ୍କର ଦେବତା। ସେମାନଙ୍କର ଦେବତା କିଏ? ଯୀଶୁ ନୁହନ୍ତି। ସେମାନଙ୍କର ଦେବତା ପ୍ରଭୁ ନୁହନ୍ତି। ସେମାନଙ୍କର ଦେବତା ଉଦର। ଉଦର ମାନେ ପେଟ। ଖାଇବା ପାଇଁ କେବଳ ବଞ୍ଚନ୍ତି, ଖାଇବା ପାଇଁ ସେବା କରନ୍ତି, ଖାଇବା ପାଇଁ ପ୍ରଚାର କରନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଆମେ କେବଳ ଖାଇବା ପାଇଁ ଯଦି ବଞ୍ଚିଛୁ, ଆମେ ଗୋଟେ ମୂର୍ତ୍ତି ପୂଜକ ଅଟୁ।
ଆମେ ଦେବ ପୂଜକ ଅଟୁ। ଏହା ମୁଁ କହୁନାହିଁ, ବାକ୍ୟ କହେ ପ୍ରିୟ ଭାଇ ଭଉଣୀମାନେ। ଏଥିରୁ ଆମେ ସାବଧାନ ହେବାର ଆବଶ୍ୟକ ରହିଛି, ପୃଥକ ହେବାର ଆବଶ୍ୟକ ରହିଛି, ବାହାରି ଆସିବାର ଆବଶ୍ୟକ ରହିଛି, ପ୍ରଭୁଙ୍କ ନିକଟରେ ଆମେ କ୍ଷମା ମାଗିବାର ଆବଶ୍ୟକ ରହିଛି। ମୁଁ ଆପଣମାନଙ୍କ ନିକଟରେ ଦ୍ୱିତୀୟ ବଡ଼ ପାପ ରଖିବା ପାଇଁ ଚାହେଁ। ଦ୍ୱିତୀୟ ବଡ଼ ପାପ ତାହା କ'ଣ? ତାହା ହେଉଛି ବ୍ୟଭିଚାର। ବ୍ୟଭିଚାର ପରମେଶ୍ୱରଙ୍କ ଦୃଷ୍ଟିରେ ଏହା ଜଘନ୍ୟ ପାପ ଅଟେ। ଲେଖାଯାଉଛି ଯେ ବ୍ୟଭିଚାରୀମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ପୂର୍ବ ଦିନମାନଙ୍କରେ ବ୍ୟଭିଚାର ଏତେ ବଢି ନଥିଲା, କିନ୍ତୁ ଆଜି ଦିନମାନଙ୍କରେ ଆପଣ ଦେଖିବେ ଦେହଜୀବୀମାନେ ରାସ୍ତାରେ ସେମାନେ ବସି ରହୁଛନ୍ତି। ଭୁବନେଶ୍ୱର ଏ ପ୍ରକାର ଅନେକ ସିଟି ଗୁଡ଼ିକରେ ବ୍ୟଭିଚାର ଦିନକୁ ଦିନ ବଢିବାରେ ଲାଗିଛି। ଆଉ ଆଜିକା ଦିନରେ ବ୍ୟଭିଚାରକୁ କହୁଛନ୍ତି ଏହା ଗୋଟେ ସାଧାରଣ ବିଷୟ ଅଟେ, ଏହା ଗୋଟେ ଲିଭିଂ ରିଲେସନସିପ ବୋଲି ସେମାନେ କହୁଛନ୍ତି। ଏହା ପରମେଶ୍ୱର ଘୃଣା କରନ୍ତି ପ୍ରିୟ ଭାଇ ଭଉଣୀମାନେ। ବ୍ୟଭିଚାର ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ ପାର୍ବତ୍ୟ ଉପଦେଶରେ ଉକ୍ତ ଅଛି, ବ୍ୟଭିଚାର କର ନାହିଁ, କିନ୍ତୁ ମୁଁ ତୁମ୍ଭମାନଙ୍କୁ କହୁଛି, ଯଦି କୌଣସି ସ୍ତ୍ରୀ ପ୍ରତି ତୁମେ କୁଦୃଷ୍ଟିରେ ତୁମର ଦୃଷ୍ଟିକୁ ପକେଇବ, ମନ ମଧ୍ୟରେ ତୁମେ ତାହା ବ୍ୟଭିଚାର କରୁଛ। ପରମେଶ୍ୱର ଯେଉଁ ବ୍ୟବସ୍ଥା ଦେଇଥିଲେ ସେ ବ୍ୟବସ୍ଥାର ଷ୍ଟାଣ୍ଡାର୍ଡକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବଢାଇଲେ। ମୋର ପ୍ରିୟ ଭାଇ ଭଉଣୀମାନେ, ସେ ଆମକୁ ସତର୍କ କରି ଆମକୁ ସେ ଅନୁଯୋଗ କରିବା ପାଇଁ ଚାହାନ୍ତି, ଆମେ ଯେପରି ସେ ବ୍ୟଭିଚାର ଠାରୁ ପୃଥକ ରହିବା। ଯଦି ଏହା ଆପଣ ଦେଖିବେ ପ୍ରଥମ କରିନ୍ଥୀୟ 6 ଅଧ୍ୟାୟ ତାର 8 ଆଉ 9 ପଦରେ ଲେଖାଯାଉଛି। 8 ପଦରେ ଲେଖାଗଲା, 9 ପଦ ମୁଁ ଆପଣମାନଙ୍କ ନିମନ୍ତେ ପଢିବା ପାଇଁ ଚାହେଁ। ଏଠାରେ ପ୍ରକାର ଲେଖାଯାଏ, ଅବା ଅଧାର୍ମିକ ମାନେ ଯେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ, ଏହା କି ତୁମ୍ଭେମାନେ ଜାଣ ନାହିଁ? ଭ୍ରାନ୍ତ ହୁଅ ନାହିଁ। ବ୍ୟଭିଚାରୀ କି ପ୍ରତିମା ପୂଜକ କି ପାରଦାରିକ କି ସ୍ତ୍ରୀବତ୍ ଆଚାରୀ, ଏମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ଦେଖନ୍ତୁ, ଆଜିକା ଦିନରେ ଲୋଟ ଯେଉଁ ନଗରରେ ଥିଲେ, ସଦୋମ ଗମୋରା, ସେହି ସ୍ଥାନର ସମୟ ଆଜିର ସମୟ କୌଣସି ପ୍ରକାର ଭିନ୍ନ ନୁହେଁ। ନୋହଙ୍କର ସମୟ ଆଜିର ସମୟ କୌଣସି ପ୍ରକାର ଭିନ୍ନ ନୁହେଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ନୋହଙ୍କ ସମୟରେ ଯେପରି ଘଟିଲା, ଲୋଟଙ୍କ ସମୟରେ ସେ ଯେପରି ଘଟିଲା, ମନୁଷ୍ୟ ପୁତ୍ରଙ୍କର ଆଗମନ ସମୟରେ ସେପରି ଘଟିବ। ପ୍ରିୟ ଭାଇ ଭଉଣୀମାନେ, ଆଗମନର ସନ୍ନିକଟ ଶେଷ ମୁହୂର୍ତ୍ତରେ ଆମେ ବସବାସ କରୁଛୁ। ଆଉ ସଦୋମ ଗମୋରା ପରି ଆଜି ବ୍ୟଭିଚାର ଉପରେ ବ୍ୟଭିଚାର ବଢିଛି ପୃଥିବୀରେ। ପୁଅ ପୁଅ ସହିତ ବାହାଘର, ଝିଅ ଝିଅ ସହିତ ବାହାଘର। ଏହି ଘଟଣା ସଦୋମ ଗମୋରାରେ ଘଟିଥିଲା। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁ କଥା ଗୁଡ଼ିକ କହିଥିଲେ ଆମ ଆଖି ଆଗରେ ସଫଳ ହେବାଟା ଆମେ ଦେଖୁଛୁ ପ୍ରିୟ ଭାଇ ଭଉଣୀମାନେ। ସେଥିପାଇଁ ପ୍ରଭୁଙ୍କ ଦୃଷ୍ଟିରେ ଦ୍ୱିତୀୟ ବଡ଼ ପାପ ବ୍ୟଭିଚାର ଅଟେ। ଆଉ ଏହି ବ୍ୟଭିଚାରୀ ମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ଆଉ ପ୍ରଭୁ କହୁଛନ୍ତି ଯେ ଏହି ଲୋକମାନଙ୍କୁ ପରମେଶ୍ୱର ସେ ଘୃଣା କରନ୍ତି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ନାମର ଗୌରବ ହଉ। ଆମକୁ ଏଇ ସବୁ ପାପ ଉପରେ ଜୟ ପାଇବା ପାଇଁ, ଏଥିରୁ ପୃଥକ ହେବା ପାଇଁ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମକୁ ଏହା ବୁଝିବାର ଆବଶ୍ୟକ ରହିଛି। ମୁଁ ଆପଣମାନଙ୍କୁ ତୃତୀୟ ପାପ କହିବା ପାଇଁ ଚାହେଁ, ଯାହା ପରମେଶ୍ୱରଙ୍କ ଦୃଷ୍ଟିରେ ଘୃଣାର ବିଷୟ ଅଟେ। ପରମେଶ୍ୱର ଏ ବିଷୟକୁ ସେ କଣ କରନ୍ତି? ଘୃଣା କରନ୍ତି। ମୋ ସହିତ ଆପଣମାନେ ଯିଶାଇୟ ପୁସ୍ତକ 14 ଅଧ୍ୟାୟକୁ ଆସିବେ। ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 14 ଅଧ୍ୟାୟ 12ରୁ 14 ପଦ ପର୍ଯ୍ୟନ୍ତ ମୁଁ ପଢିଦେବା ପାଇଁ ଚାହେଁ। ଏଠାରେ ପ୍ରକାର ଲେଖାଯାଏ, ହେ ଲୁସିଫର, ପ୍ରତ୍ୟୁଷର ପୁତ୍ର, ତୁମ୍ଭେ କିପରି ସ୍ୱର୍ଗରୁ ପତିତ ହେଲ? ଗୋଷ୍ଠୀଗଣକୁ ତୁମ୍ଭେ ଯେ ନତ କରିଥିଲ, ତୁମ୍ଭେ କିପରି ଭୂମିରେ ନିକ୍ଷିପ୍ତ ହେଲ? ଲେଖାଯାଏ 13 ପଦ, ପୁଣି ତୁମ୍ଭେ ମନେ ମନେ କହିଥିଲ, ଆମ୍ଭେ ସ୍ୱର୍ଗାରୋହଣ କରିବା, ଆମ୍ଭେ ପରମେଶ୍ୱରଙ୍କ ନକ୍ଷତ୍ର ଗଣର ଉର୍ଦ୍ଧ୍ୱରେ ଆପଣା ସିଂହାସନ ଉଚ୍ଚୀକୃତ କରିବା, ଆମ୍ଭେ ଉତ୍ତର ଦିଗର ପ୍ରାନ୍ତ ସ୍ଥିତ ସମାଗମ ପର୍ବତରେ ଉପବିଷ୍ଟ ହେବା। 14 ପଦ, ଆମ୍ଭେ ମେଘମାଳର ଉଚ୍ଚସ୍ଥଳୀର ଉର୍ଦ୍ଧ୍ୱକୁ ଆରୋହଣ କରିବା, ଆମ୍ଭେ ସର୍ବୋପରିସ୍ଥଙ୍କର ତୁଲ୍ୟ ହେବା। ତୃତୀୟ ପାପ ଆମେ କଣ ଦେଖୁଛୁ? ଗର୍ବ। ଏହି ଗର୍ବୀମାନଙ୍କୁ ପରମେଶ୍ୱର ଦୂରରୁ ଚିହ୍ନନ୍ତି। ଏହି କଥା ଗୀତ ରଚକ ଆମମାନଙ୍କୁ ସେ କହନ୍ତି। ଗର୍ବୀକୁ ଆମର ପରମେଶ୍ୱର ଦୂରରୁ ଚିହ୍ନନ୍ତି, ମାତ୍ର ନମ୍ର ଲୋକମାନଙ୍କୁ ସେ ଆଶୀର୍ବାଦ କରନ୍ତି। ପ୍ରଭୁଙ୍କ ନାମର ଗୌରବ ହଉ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଗର୍ବ ମନୁଷ୍ୟକୁ ଖର୍ବ କରିଦିଏ। ସେଥିପାଇଁ ଗର୍ବ ପରମେଶ୍ୱରଙ୍କ ଦୃଷ୍ଟିରେ ବଡ଼ ପାପ ଅଟେ। ଗର୍ବ ବଡ଼ ପାପ ଅଟେ। ଲୁସିଫର ସେ ଶୈତାନ ନଥିଲା, ସେ ପ୍ରଭୁଙ୍କର ଜଣେ ବହୁମୂଲ୍ୟ ଦୂତ, ପ୍ରଭୁଙ୍କର ବାର୍ତ୍ତାବାହକ, ପରମେଶ୍ୱରଙ୍କ ଗୋଟେ ଶକ୍ତିଶାଳୀ ଦୂତ ଭାବରେ ପରମେଶ୍ୱର ଲୁସିଫରକୁ ସେ ସୃଷ୍ଟି କରୁଥିଲେ। ମାତ୍ର ସେ ଗର୍ବ କାଢିବାରୁ ପରମେଶ୍ୱର ସ୍ୱର୍ଗରୁ ଫିଙ୍ଗିଦେଲେ, ତଳେ ପତିତ କରିଦେଲେ। ପ୍ରିୟ ଭାଇ ଭଉଣୀମାନେ, ଆଜି ଖ୍ରୀଷ୍ଟିଆନ ସମାଜରେ ଅନେକ ଭାଇ ଭଉଣୀମାନେ ନିଜର ଟ୍ୟାଲେଣ୍ଟକୁ ନେଇକିନା ଗର୍ବ କରନ୍ତି, ସମ୍ପତ୍ତିକୁ ନେଇ ଗର୍ବ କରନ୍ତି, ନିଜର ସୁନ୍ଦରତାକୁ ନେଇ ଗର୍ବ କରନ୍ତି, ନିଜର ବାଇବେଲ ଜ୍ଞାନ, ନିଜର ପଢା, ଏଜୁକେଟେଡ ସବୁ ବିଷୟ ନେଇକିନା ସେମାନେ ଗର୍ବ କରନ୍ତି। କିନ୍ତୁ ଗର୍ବୀ ଲୋକମାନଙ୍କୁ ପରମେଶ୍ୱର ରାଗନ୍ତି, ପ୍ରିୟ ଭାଇ ଭଉଣୀମାନେ, ଘୃଣା କରନ୍ତି, ସେ ଦୂରରୁ ଚିହ୍ନନ୍ତି ଆଉ ନମ୍ର ଲୋକମାନଙ୍କୁ ସେ ଅନୁଗ୍ରହ ଦାନ କରନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେ ସମୀକ୍ଷା କରିବା, ମୋ ମନରେ ଗର୍ବ ନାହିଁ ତ? ମୁଁ ଗର୍ବୀ ହେଉନାହିଁ ତ? ମୁଁ ଅନ୍ୟ ସମସ୍ତଙ୍କ ଠାରୁ ମୁଁ ଟିକେ ଭିନ୍ନ ଅଟେ, ମୋର ଇନକମ୍ ଟିକେ ଅଧିକ, ମୁଁ ସମସ୍ତଙ୍କ ଠାରୁ ମୁଁ ଟିକେ ଯାହା ହେଲେ ମଧ୍ୟ ମୁଁ ଟିକେ ଉଚ୍ଚରେ ଅଛି, ଏଇ ପ୍ରକାର ଆମେ ଭାବୁନାହୁଁ ତ? ଲୁସିଫର ସେ ଗର୍ବ କାଢିବାରୁ ପରମେଶ୍ୱର ଫିଙ୍ଗିଦେଲେ। ଆଉ ଏଇ ଗର୍ବ ଯାହା ମନରେ ଅଛି, ସେ ପରମେଶ୍ୱରଙ୍କ ସହିତ ରହିପାରେ ନାହିଁ, ସେ ପରମେଶ୍ୱରଙ୍କ ସହିତ ସମ୍ପର୍କ ସ୍ଥାପନ କରିପାରେ ନାହିଁ, ମିଶିପାରେ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଦେଖନ୍ତୁ, ଯିରିମିୟ ପୁସ୍ତକ 9 ଅଧ୍ୟାୟ 23 ଆଉ 24 ପଦରେ ପରମେଶ୍ୱର ଆମମାନଙ୍କୁ ଅନୁଯୋଗ କରି ଉତ୍ସାହିତ କରିବା ପାଇଁ ସେ ସୁନ୍ଦର ବାକ୍ୟ ଆମମାନଙ୍କ ପାଇଁ ଲେଖନ୍ତି। ଲେଖାଯାଏ, ସଦାପ୍ରଭୁ ଏହି କଥା କହନ୍ତି। ଯିରିମିୟ 9 ଅଧ୍ୟାୟ 23 ପଦ, ସଦାପ୍ରଭୁ ଏହି କଥା କହନ୍ତି, ଜ୍ଞାନବାନ ଆପଣା ଜ୍ଞାନରେ ଦର୍ପ ନ କରୁ, କିଅବା ବଳବାନ ଆପଣା ବଳରେ ଦର୍ପ ନ କରୁ, ଧନବାନ ଆପଣା ଧନରେ ଦର୍ପ ନ କରୁ। ଏହା ପ୍ରଭୁଙ୍କର ବାକ୍ୟ କହେ, ଦର୍ପ ନ କରୁ। ମାତ୍ର ଯେବେ ଦର୍ପ କରେ, ତେବେ ସେ ଆମ୍ଭକୁ ଚିହ୍ନେ ଓ ଜାଣେ ବୋଲି ଦର୍ପ କରୁ। ପ୍ରଭୁଙ୍କ ନାମର ଗୌରବ। ପ୍ରିୟ ଭାଇ ଭଉଣୀମାନେ, ଆମେ କେଉଁ ବିଷୟରେ ଦର୍ପ କରିବାର ଅଛି? ଆମେ ପ୍ରଭୁଙ୍କୁ ଜାଣିଛୁ, ଆମେ ତାଙ୍କର ପୁତ୍ରଙ୍କୁ ବିଶ୍ୱାସ କରିଛୁ, ଆମର ଭରସା ତାହାଙ୍କ ଉପରେ ଅଛି। ଏହି କଥାକୁ ନେଇ ଆମେ ଦର୍ପ କରିବାର ଆବଶ୍ୟକ ରହିଛି, ଗର୍ବ କରିବାର ଆବଶ୍ୟକ ରହିଛି। କାରଣ ଆମ ପରି ଜଣେ ଅଯୋଗ୍ୟ ମନୁଷ୍ୟକୁ ପରମେଶ୍ୱର ଆମକୁ ବାଛିଲେ, ଆମକୁ ମନୋନୀତ କଲେ, ସେଥିପାଇଁ ଆମେ ଗର୍ବ କରିବାର ଆବଶ୍ୟକ ରହିଛି। କିନ୍ତୁ ଏଇ ଜାଗତିକ ବିଷୟ ନେଇ, ଆମର ଏଇ କ୍ଷଣିକ ଜୀବନ, ଏଇ କ୍ଷଣିକ ସୁଖ ଭୋଗ, ଏଇସବୁ ବିଷୟ ନେଇ ଗର୍ବ କରିବା ଉଚିତ ନୁହେଁ। ଆଉ ଏହି ଗର୍ବ ପରମେଶ୍ୱରଙ୍କ ସହିତ ରହିବା ପାଇଁ ଦିଏ ନାହିଁ, ସ୍ୱର୍ଗରେ ଯିବା ପାଇଁ ଅନୁମତି ଦିଏ ନାହିଁ, ପ୍ରିୟ ଭାଇ ଭଉଣୀମାନେ। ସେଥିପାଇଁ ଏଥିରୁ ଆମେ ବାହାରି ଆସିବାର ଆବଶ୍ୟକ ରହିଛି। ଅନୁତାପ କରି ପ୍ରଭୁଙ୍କ ନିକଟରେ କ୍ଷମା ମାଗି ଫେରି ଆସିବାର ଆବଶ୍ୟକ ରହିଛି। ଶେଷ ବିଷୟ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ଶେଷ ବିଷୟ ମୋ ସହିତ ଆପଣମାନେ ଆସିବେ। ପ୍ରଥମ ତୀମଥି 6 ଅଧ୍ୟାୟ 10 ପଦରେ ପ୍ରକାର ଲେଖାଯାଏ। ପ୍ରଥମ ତୀମଥି 6 ଅଧ୍ୟାୟ 10 ପଦ। ଏହା ଆମମାନଙ୍କର ଚତୁର୍ଥ ବିଷୟ ଆଉ ଶେଷ ବିଷୟ। ପ୍ରଥମ ତୀମଥି 6 ଅଧ୍ୟାୟ 10 ପଦ, କାରଣ ଧନ ଲୋଭ ସମସ୍ତ ଅନିଷ୍ଟର ମୂଳ, କେହି କେହି ସେଥିରେ ଆସକ୍ତ ହୋଇ ବିଶ୍ୱାସ ତ୍ୟାଗ କରି ପଥଭ୍ରଷ୍ଟ ହୋଇଅଛନ୍ତି, ପୁଣି ବହୁ ଦୁଃଖରେ ଆପଣା ଆପଣା ହୃଦୟ ବିଦୀର୍ଣ୍ଣ କରିଅଛନ୍ତି। ପ୍ରଭୁଙ୍କ ନାମର ଗୌରବ। ଚତୁର୍ଥ ବଡ଼ ପାପ ଧନ ଲୋଭ। ଧନ ଲୋଭ ଲେଖାଯାଉଛି, କୌଣସି ଧନଲୋଭୀ, କୌଣସି ବ୍ୟଭିଚାରୀ, କୌଣସି ପ୍ରତିମା ପୂଜକ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ଏହି କଥା କୋଉଠି ଲେଖାଗଲା? ପ୍ରଥମ କରିନ୍ଥୀୟ 6 ଅଧ୍ୟାୟ 9-10 ପଦରେ ସାଧୁ ପାଉଲ ଏହି କଥାକୁ ସେ ଲେଖନ୍ତି। ସେଥିପାଇଁ ଚତୁର୍ଥ ବଡ଼ ପାପ ତାହା କଣ? ଧନ ଲୋଭ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ଯେଉଁଠାରେ ତୁମର ଧନ ସେହିଠାରେ ତୁମର ମନ। ଆଜି ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ନିଜର ଇନକମ୍ ପ୍ରତି ସେମାନେ ଆସକ୍ତ ଅଟନ୍ତି। ଟଙ୍କା ପଇସା ମୁଁ କିପରି କମେଇବି, କି ପ୍ରକାର ଭାବରେ ମୁଁ ନିଜେ କଣ ହେବି, ପ୍ରତିଷ୍ଠିତ ହେବି, ମୁଁ ଅଧିକ ଟଙ୍କା ଉପାର୍ଜନ କରିବି। ପ୍ରିୟ ଭାଇ ଭଉଣୀମାନେ, ଆମେ ପରିଶ୍ରମ କରିବା, ଟଙ୍କା ଉପାର୍ଜନ କରିବା ପାପ ନୁହେଁ, କିନ୍ତୁ ଧନ ପ୍ରତି ଯେଉଁ ଲୋଭ, ଧନ ପ୍ରତି ଯେଉଁ ଆସକ୍ତ ହେବା, ଏହା ପରମେଶ୍ୱରଙ୍କ ଦୃଷ୍ଟିରେ ପାପ ଅଟେ, ପାପ ଅଟେ। ଧନ ଆମେ ଇନକମ୍ କରିବାର ଅଛି, ଧନ ଉପାର୍ଜନ କରିବାର ଅଛି, ମାତ୍ର ଲୋଭ କରିବାର ନାହିଁ। ଧନ ଲୋଭୀ ମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ଆପଣ ଇସ୍କରିୟୋତ ଯିହୁଦାକୁ ଦେଖନ୍ତୁ। ଆଜି ଯୀଶୁଙ୍କ ସହିତ ଅଲଗା ହେବାର କାରଣ କଣ? ପରିତ୍ରାଣକୁ ହରାଇବାର କାରଣ କଣ? ସହଭାଗିତା ହରାଇବାର କାରଣ କଣ? ଧନ ଲୋଭ। 30 ଟଙ୍କା ପାଇଁ ଯୀଶୁଙ୍କୁ, ଯେଉଁ ପରମେଶ୍ୱର ଆମକୁ ସେ ଉଦ୍ଧାର କରିବେ, ଯେଉଁ ପରମେଶ୍ୱର ଇସ୍କରିୟୋତ ଯିହୁଦାକୁ ବାଛିଲେ, ମନୋନୀତ କଲେ, ସମ୍ପୂର୍ଣ୍ଣ ହୃଦୟ ସହିତ ତାଙ୍କୁ ଚୁମ୍ବନ କଲେ, ସେ କ୍ଷମା ଦେବା ପାଇଁ ପ୍ରସ୍ତୁତ ଥିଲେ, ମାତ୍ର ସେହି ପ୍ରଭୁଙ୍କୁ ସେ 30 ଟଙ୍କାରେ ବିକ୍ରି କରିଦେଉଛି, ଶତ୍ରୁ ହସ୍ତରେ ସମର୍ପଣ କରିଦେଉଛି। ଆଜି ଅନେକ ଖ୍ରୀଷ୍ଟିଆନ ମାନେ ମଣ୍ଡଳୀରେ କାହିଁକି ରହିପାରୁନାହାନ୍ତି? ସହଭାଗିତାରେ କାହିଁକି ରହିପାରୁନାହାନ୍ତି? କାରଣ ସେମାନଙ୍କର ବିଜନେସ୍, ସେମାନଙ୍କର ଟଙ୍କା। ଆଜି ମୁଁ ଠିକ ସମୟରେ ଯିବାର ଅଛି, ମୋର ଗୋଟେ ଆଜି ଅଧିକ ଟଙ୍କାର ଭଡ଼ା ଗୋଟେ ଅଛି। ଚର୍ଚ୍ଚ ଦିନ ମଧ୍ୟ ସେମାନେ ପଳାଉଛନ୍ତି, ସହଭାଗିତା ଛାଡ଼ି ସେମାନେ ଅନ୍ୟ ବାଟକୁ ଯାଉଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଏଥିରୁ ଆମେ ବାହାରି ଆସିବା, ଏଥିରୁ ଆମେ ମୁକ୍ତ ହେବା। କେମିତି ମୁକ୍ତ ହେବାର ଅଛି? ଆମକୁ ଏସବୁ ପାପ ଉପରେ ଆମକୁ ଜୟ ପାଇବା ପାଇଁ ପରମେଶ୍ୱର ଆମ ପାଇଁ ଗୋଟେ ଅନୁଗ୍ରହର ସିଂହାସନ ରଖିଛନ୍ତି। ଅନୁଗ୍ରହର ସିଂହାସନ ନିକଟକୁ ଯାଇ ଆମେ ପ୍ରଭୁଙ୍କ ନିକଟରେ ନମ୍ର କରି ତାହାଙ୍କର ସେଇ ଅନୁଗ୍ରହର ସାହାଯ୍ୟକୁ ଆମେ ଲୋଡ଼ିବାର ଆବଶ୍ୟକ ରହିଛି। ମୋ ସହିତ ଆପଣମାନେ ଏବ୍ରୀ ପୁସ୍ତକ 4 ଅଧ୍ୟାୟ 16 ପଦ, 4 ଅଧ୍ୟାୟ 16 ପଦ ଲେଖାଯାଏ, ଅତଏବ ଆସ, କୃପା ପ୍ରାପ୍ତି ନିମନ୍ତେ ପୁଣି ଉପଯୁକ୍ତ ସମୟରେ ଉପକାରକ ଅନୁଗ୍ରହ ପାଇବା ନିମନ୍ତେ ଆମ୍ଭେମାନେ ସାହସରେ ଅନୁଗ୍ରହର ସିଂହାସନ ନିକଟକୁ ଯାଉ। ପ୍ରଭୁଙ୍କ ନାମର ସ୍ତୁତି ହେଉ। ପ୍ରିୟ ଭାଇ ଭଉଣୀମାନେ, ଆମେ ଯେତେ ଚେଷ୍ଟା କଲେ ମଧ୍ୟ ବ୍ୟଭିଚାରରୁ ବାହାରି ଆସିପାରିବା ନାହିଁ। ଆମେ ବାହାରି ଆସିପାରିବା ନାହିଁ। ଆମେ ବ୍ୟଭିଚାର ସହିତ ଲଢ଼ିବା କଥା ନୁହେଁ। ଲେଖାଯାଉଛି, ବ୍ୟଭିଚାର ଠାରୁ ଆମେ ପଳାୟନ କରିବାର ଆବଶ୍ୟକ ରହିଛି, ପଳାୟନ କରିବାର ଆବଶ୍ୟକ ରହିଛି। ଏହା ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ କହେ, ପ୍ରିୟ ଭାଇ ଭଉଣୀମାନେ। ସେଥିପାଇଁ ଆମକୁ ବ୍ୟଭିଚାରରେ ଆକର୍ଷିତ ହେବା ସମୟରେ ଆମେ କଣ କରିବାର ଆବଶ୍ୟକ ରହିଛି? ପ୍ରଭୁଙ୍କର ଅନୁଗ୍ରହକୁ ମାଗିବାର ଆବଶ୍ୟକ ରହିଛି। ସେ ଅନୁଗ୍ରହ ଦେବେ ଆଉ ସେ ଅନୁଗ୍ରହରେ ଆମକୁ ସେ ଧରି ରଖିବେ। ପ୍ରଭୁଙ୍କ ନାମର ସ୍ତୁତି ହେଉ। ସେଥିପାଇଁ ସବୁ ପାପରେ ଆମେ ଆକର୍ଷିତ ହେବା ସମୟରେ ଆମେ ଯୀଶୁଙ୍କ ନାମରେ ଆମେ ପିତାଙ୍କର ଅନୁଗ୍ରହକୁ ଲୋଡ଼ିବା, ତାହାଙ୍କର ଅନୁଗ୍ରହର ସିଂହାସନ ନିକଟକୁ ଯିବା। ଆଉ ଆମେ କଣ କରିପାରିବା? ଏସବୁ ପାପ ଉପରେ ଆମେ ଜୟ ପାଇପାରିବା। ପ୍ରଭୁ ଏ ବାକ୍ୟ ଦେଇ ଆମ ପ୍ରତ୍ୟେକଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ।